ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଦର୍ଶକମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜିର ଯେ ବିଷୟବସ୍ତୁ, ନବଗ୍ରହ ମଧ୍ୟରେ ରାହୁ ଗ୍ରହ ଏକ ଦୁଷ୍ଟ ଗ୍ରହ। ଯଦି ଜନ୍ମକୁଣ୍ଡଳୀରେ ଦ୍ୱିତୀୟ, ଅଷ୍ଟମ କିମ୍ବା ସପ୍ତମ ଭାବରେ ଯଦି ରାହୁ ଅବସ୍ଥାନ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ମହାଦଶା ସମୟରେ ବା ସେଇ ଭାବ ଗୁଡ଼ିକ ନଷ୍ଟ କରନ୍ତି। ରାହୁ ଯଦି ଜନ୍ମକୁଣ୍ଡଳୀରେ ଲଗ୍ନଠାରୁ କିମ୍ବା ରାଶିଠାରୁ ଯଦି ତୃତୀୟ, ଷଷ୍ଠ, ଏକାଦଶରେ ଅବସ୍ଥାନ କରନ୍ତି, ତାହେଲେ ସେ ଶୁଭ ଫଳ ପ୍ରାପ୍ତ ଦିଅନ୍ତି ଜାତକକୁ। କିନ୍ତୁ ଯଦି ଧନ ଭାବରେ, ମାରକ ଭାବରେ କି ଅଷ୍ଟମ ଭାବ, ସପ୍ତମ ଭାବରେ ଅବସ୍ଥାନ କରନ୍ତି, ତାହେଲେ ଭୟଙ୍କର କ୍ଷତି କରାନ୍ତି, ଯାହାଫଳରେ ପାରିବାରିକ ବିଶୃଙ୍ଖଳା। ଯଦି ଚତୁର୍ଥରେ ରାହୁ ରହୁଛନ୍ତି, ତାହେଲେ ପାରିବାରିକ ବିଶୃଙ୍ଖଳା। ଦ୍ୱିତୀୟରେ ରାହୁ ରହିଲେ ଧନ ନଷ୍ଟ ଏବଂ କୁଟୁମ୍ବରେ କଳହ, ଧନ, ଜାଗାବାଡ଼ି, ଭୂ ସମ୍ପତ୍ତି ବିବାଦ ଏସବୁ ଲାଗି ରହେ। ସପ୍ତମ ଭାବରେ ରାହୁ ରହିଲେ ସ୍ତ୍ରୀଙ୍କର କ୍ଷତି କରାଏ, ସ୍ତ୍ରୀକି ରୋଗିଣା କରାଏ, ଦେହ ଖରାପ କରାଏ, ଅସୁସ୍ଥତା କରାଏ। ଚତୁର୍ଥ ଭାବରେ ରାହୁ ରହିଲେ ପାରିବାରିକ କଳହ। ଏସବୁ ପ୍ରକାର ରାହୁ ଗ୍ରହ ଶାନ୍ତି ପାଇଁ କ'ଣ କ'ଣ ଉପାୟ କରାଯାଇପାରିବ, ଯାହା ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯାହା ବର୍ଣ୍ଣନା କରାଯାଇଛି ଯେ ରାହୁ ଗ୍ରହ ଶାନ୍ତି ପାଇଁ କେଉଁ ପୂଜା କରାଯିବ। ରାହୁ ଗ୍ରହ ଶାନ୍ତି ପାଇଁ ନବଗ୍ରହ ପୂଜା। ନବଗ୍ରହ ପୂଜାରେ ଆପଣମାନେ ଦେଖିପାରିବେ ନବଗ୍ରହ ମଣ୍ଡଳ କେମିତି ପଡ଼ିବ ଏବଂ ନବଗ୍ରହ ପୂଜା ମଧ୍ୟରେ ରାହୁ ଗ୍ରହ ପୂଜା ଏବଂ ତା ଦେହରେ ଛିନ୍ନମସ୍ତା ତଥା ରାହୁ, ତେଣୁକରି ମା ଛିନ୍ନମସ୍ତାଙ୍କର ପୂଜା ହେବ। ଏବଂ ରାହୁ ଗ୍ରହ ଶାନ୍ତି ପାଇଁ ରାହୁଙ୍କର ସମିଧ ହେଉଛି କୁଶ, ରାହୁଙ୍କର ସମିଧ ହେଉଛି ଦୁବ, କେତୁଙ୍କର ସମିଧ ହେଉଛି କୁଶ। ଦୁବ ସମିଧରେ ଆହୁତି ଦିଆଯିବ ଏବଂ ରାହୁ ଗ୍ରହ ଶାନ୍ତି ପାଇଁ କେତେ ଗୁଡ଼ିଏ ଦାନ ଅଛି, ସେଇ ଦାନ ଗୁଡ଼ିକ କିଭଳି ଭାବରେ ଦିଆଯାଉଛି ଆପଣମାନେ ଦେଖନ୍ତୁ ଶାସ୍ତ୍ରରେ କ'ଣ କହୁଛି। ତୁରଙ୍ଗମଞ୍ଚ ସନୀଳ ଚେଳା ନୀଚକମ୍ବଳଞ୍ଚ ତିଳାଶ୍ଚ ତୈଳଂ ଖଳୁଲୌହ ଯୁକ୍ତଂ ସ୍ୱର୍ଭାନବେ ଦାନମିଦଂ ବଦନ୍ତି। ରାହୁ ଗ୍ରହ ଯଦି ଜନ୍ମକୁଣ୍ଡଳୀରେ ଅଶୁଭ ଫଳ ଦେଉଛନ୍ତି, ତାହେଲେ ସେଥିର ପ୍ରତିକାର ନିମନ୍ତେ ଗୋମେଦ ରତ୍ନ ଏବଂ ତା ସହିତ ଘୋଡ଼ା, ନୀଳବର୍ଣ୍ଣ ବସ୍ତ୍ର, କମ୍ବଳ, ରାଶି, ଲୌହଖଣ୍ଡ, ପ୍ରକ୍ଷିପ୍ତ ତୈଳପାତ୍ର ଦାନ କରିବେ। ଲୌହଖଣ୍ଡ ବଦଳରେ କେତେକ ଶାସ୍ତ୍ରରେ ମଧ୍ୟ ରାହୁ ଗ୍ରହ ଶାନ୍ତି ପାଇଁ ଖଡ଼ଗ ଲେଖାଯାଇଛି। ତେଣୁକରି ଏବଂ ଚନ୍ଦନ କାଠ ମଧ୍ୟ କେତେକ ଲେଖାଯାଇଛି। ଦେଖନ୍ତୁ, ଇଏ ହେଉଛି ଗୋମେଦ ରତ୍ନ। ଗୋମେଦ ରତ୍ନ ରାହୁ ଗ୍ରହଙ୍କର ଶାନ୍ତି ପାଇଁ ଯଦି ଜନ୍ମ କୁଣ୍ଡଳୀରେ ରାହୁ ଖରାପ ଫଳ ଦେଉଥିବେ, ତାହେଲେ ଗ୍ରହ ଶାନ୍ତି ପୂଜା କରି ଗୋମେଦ ରତ୍ନ ଗ୍ରହ ବିପ୍ରଙ୍କୁ ଦାନ କରିପାରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସଲି ନ୍ୟାଚୁରାଲ ଗୋମେଦ ପଥର ଅଟେ। ଏଇଟା ଦାନ ପାଇଁ ଆସିଛି, ଦାନ ଦିଆଯିବ ଏଇଟା ଗ୍ରହ ବିପ୍ରଙ୍କୁ। ଆଣିଛୁ କେତୁଙ୍କର ବୈଦୁର୍ଯ୍ୟ, ଦେଖନ୍ତୁ ବୈଦୁର୍ଯ୍ୟ ଏବଂ ଇନ୍ଦ୍ର ନୀଳମଣି ଶନି ଗ୍ରହ। ଏଇଟା ହେଉଛି ଶନି, ରାହୁ, କେତୁ ଗ୍ରହଙ୍କ ଶାନ୍ତି ପାଇଁ ଏ ଦାନ କରାଯାଇଥିବାରୁ କରାଯିବ। ତେଣୁକରି ଏ ତିନି ପ୍ରକାର ରତ୍ନ ଆସିଛି। ଏବଂ ଇଏ ଦେଖନ୍ତୁ ରାଶି, ଲୌହ ପାତ୍ର, ଲୌହ ଷ୍ଟିଲ୍ ପାତ୍ରରେ ସୁନ୍ଦର ଭାବରେ ରାଶି, କଳା ରାଶି ବା ଚୋପା ଲଗା ରାଶି ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ରାଶି ଏବଂ ଖଡ଼ଗ।
ଦେଖନ୍ତୁ, ରାହୁ ଗ୍ରହ ଶାନ୍ତି ପାଇଁ ଖଡ଼ଗ ମଧ୍ୟ ଆସିଛି, ଖଣ୍ଡା। ଏବଂ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲୁହା ଖଣ୍ଡ ବା କୌଣସି ଅସ୍ତ୍ର ଶସ୍ତ୍ର ଏବଂ ଲୌହ ପାତ୍ର ଦେଖନ୍ତୁ, ଏବଂ ଲୌହ କରେଇ, ଲୁହା କରେଇ ଏବଂ ରାଶି ତେଲ। ରାଶି ତେଲ ଏଥିରେ ଫୁଲ ହୋଇ ଦିଆଯିବ, ଗ୍ରହ ବିପ୍ରଙ୍କୁ ଦିଆଯିବ। ଏବଂ ନାଗନାଗୁଣୀ ଦେଖନ୍ତୁ, ରାହୁ ଗ୍ରହ ଶାନ୍ତି ପାଇଁ ନୀଳ ବସ୍ତ୍ର ଏବଂ କମ୍ବଳ। ଦେଖନ୍ତୁ, ଯେହେତୁ ଶାସ୍ତ୍ରରେ ଲେଖାଯାଇଛି କମ୍ବଳ, ତେଣୁକରି ଏତେ ସବୁ ଦ୍ରବ୍ୟ ଗ୍ରହ ଯଜ୍ଞ, ଗ୍ରହ ପୂଜା ଏବଂ ଗ୍ରହ ଯଜ୍ଞ ହେଇସାରିଲା ପରେ ଗ୍ରହ ବିପ୍ରଙ୍କୁ ଦିଆଯିବ। ଗ୍ରହ ବିପ୍ର ବ୍ୟତୀତ ଅନ୍ୟ କାହାକୁ ଗ୍ରହ ଶାନ୍ତି ଦାନ ଦିଆଯାଏ ନାହିଁ। କାରଣ ଗ୍ରହେ ଦେୟାଚ ଦାନାନି, ଗ୍ରହେ ଦେୟାଚ ଦକ୍ଷିଣା, ଗ୍ରହ ବିପ୍ରାୟ ଦାତବ୍ୟ ଚାନ୍ୟଥା ନିଷ୍ଫଳା ଭବେତ୍। ଚନ୍ଦନ କାଠ ଦେଖନ୍ତୁ, ଇଏ ହେଉଛି କୃଷ୍ଣାଗୁର ଚନ୍ଦନ ଏବଂ ଇଏ ହେଉଛି ଧଳା ଚନ୍ଦନ। ଏ ଦୁଇଟାକ ଚନ୍ଦନ କାଠ ମଧ୍ୟ ଦାନ କରାଯିବ। ଦାନ ପରେ ଦକ୍ଷିଣା ଦିଆଯିବ। ଏଇଭଳି ଭାବରେ